ମୁନାନୁ ଗଞ୍ଜେଇ ନେଇକରି ଯାଉଥିବାର ଜଣେ ଲୋକକେ ଧରଲା ବରଗଡ଼ ଟାଉନ ଥାନା ପୁଲିସ। ଲୋକଟା ଏମପି ସାଗରର ମୁକନ୍ଦିଲାଲ ବୋଲି ଜଣା ପଡ଼ିଛେ ବେଲକେ ଇ ଲୋକର ପାଖୁ 4 କେଜି ଗଞ୍ଜେଇ ପୁଲିସ ଜବତ କରିଛେ। ବରଗଡ଼ ରୁକ୍ମିଣୀ ଟକିଜ ସାଇଡ୍ରେ ଥିବାର କମ୍ପ୍ଲେକ୍ସ ସାମ୍ନାନୁ ଇ ଲୋକକେ ପୁଲିସ ଧରିଛେ। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବାର ତହସିଲଦାର ସୁଧୀର କୁମାର ନନ୍ଦଙ୍କର ସାମ୍ନାରେ ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡେଲକନ ଆଉ ତାଙ୍କର ଟିମ୍ ଇ ଲୋକକେ ଧରିଛନ୍। ସ୍ପଟରେ କେ କାଣା ପ୍ରତିକ୍ରିୟା ଦେଲେ ଯେ ଶେଷକେ ଆପଣ ନିଜେ ଦେଖି ପକଉନ୍।
आपका नाम क्या है?
मुकुंदी लाल।
कहाँ रहते हैं?
सागर।
क्या कहाँ जा रहे थे लेकर?
सागर जा रहे थे सर।
रोज आते हैं?
नहीं, रोज नहीं आते साहब। एक हमारा केस चल रहा है तो उसी की पेशी के लिए आया था साहब।
तो पेशी में गांजा लगता है देने का?
नहीं, नहीं साहब। और
जज बोले थे क्या कि वकील बोले थे?
नहीं सर।
तो कौन बोला था गांजा लेके घूमने के लिए? कब से कर रहे हैं ये चीज?
नहीं सर।
कितना सालों से कर रहे हैं ये काम? कहाँ से लाए हैं? कहाँ से लाए हैं? लाए कहाँ से हैं गांजा? एमपी से आप बोल रहे हैं, गांजा कहाँ से लाए हैं? गांजा कहाँ से लाए हैं?
बरपाली।
बरपाली?
हाँ।
बरपाली, बरगढ़ बरपाली?
हाँ।
कौन, किसके पास से? किसके पास से?
एक बिहारी है साहब।
बिहारी, क्या नाम है उनका?
बिहारी नाम है सर, उसका नाम का नहीं है सर।
क्या नाम क्या है बताइए ना।
नहीं, नाम का नहीं मालूम।
बरपाली का बिहारी है कोई?
हाँ, पठान है, पठान।
ପଠାନ है। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ବୟାନ ଚେଞ୍ଜ କରୁଛନ୍, କହୁଛନ୍ ସେ ବରପାଲିର ଜଣେ ବିହାରୀ ନୁ ଆନିଛେ ବୋଲୁଛନ୍, କେତେବେଲେ ଫେର ସେ ଚେଞ୍ଜ କରିକିରି କହୁଛନ୍ ଗୋଟେ ପଠାନ ସେନୁ ଆନିଛେ ବୋଲି କହୁଛନ୍, ଏମପିର ବୋଲିକିରି କହୁଛନ୍। ସେ କୋର୍ଟରେ କେସ୍ ଅଛେ ବୋଲିକିରି ସେ ନିଜର ପ୍ରତିକ୍ରିୟାରେ ଦେଇଛନ୍। ଇନୁ ଟାଉନ ଥାନା ପୁଲିସ ସମସ୍ତେ, ମାଜିଷ୍ଟ୍ରେଟରେ କିଏ ଅଛନ୍? ମାଜିଷ୍ଟ୍ରେଟରେ କିଏ ଅଛନ୍ ଆଜ୍ଞା? ତହସିଲଦାର ଆଜ୍ଞା, କାଣା କହିବେ? ଆଜି ଗଞ୍ଜେଇ ଧରିଛନ୍ 2-4 କେଜି, କେତେ ଧରିଛନ୍ ଏଟା କାଣା କହିବେ? ନା ପରିଚୟ ଟିକେ ଦେବେ, ଆପଣଙ୍କୁ ଜାଣବାର ଚାହିଁବେ ଲୋକେ।
ନମସ୍କାର, ମୁଇଁ ସୁଧୀର କୁମାର ନନ୍ଦ, ତହସିଲଦାର ବରଗଡ଼। ଆଜି ସକାଳେ ଆମକୁ ଇନଫର୍ମେସନ ମିଳିଲା କି ଅମୁକା ଲୋକଟା ଆସିକରି ଏନେ ଜିନିଷ ନେବାର ଲାଗି ଚେଷ୍ଟା କରିଥିଲା। ବାକି ଆମର ପୁଲିସ ମାନଙ୍କର ଆଲର୍ଟନେସ୍ ଲାଗି, ଆୱାରନେସ୍ ଲାଗି ସେ ବହୁତ ଠିକ୍ ଟାଇମ୍ରେ ତାକୁ ଧରି ପାରିଛନ୍। ଆଉ ତାକୁ ଆମେ ଏବେକା ରିମାଣ୍ଡରେ ନେଲୁ। ଦେଖାଯାଉ, ବାକି ଫର୍ଦର ଇନଫର୍ମେସନ ଆମର ଆଇଆଇସି ଦେବେ।
କେନୁରେ କେନ୍ କେନ୍ ନେଇକିରି ଯାଉଥିଲେ, କିଛି ଆଇଡିଆ? କେନ୍ ଜାଗାରେ ଧରଲେ ଏଇଟା?
ସାର୍, ଫର୍ଦର ଇନଫର୍ମେସନ ଆମ ଆଇଆଇସି ଦେବେ ସେଇ ଜିନିଷ ଲାଗି, ବଟ୍ ଫର୍ the time ବି ଆମେ ତାଙ୍କୁ ଧରି ଦେଇଛୁ। ଏବେ ଆମେ ତାଙ୍କୁ ରିମାଣ୍ଡରେ ନେଲୁ। ଆଉ ଫର୍ଦର ପ୍ରୋସେସ୍ ଯାହା ବି ତାକୁ ଏନଡିପିଏସ୍ ଲାଗବା କି ଯାହା ବି ଚାର୍ଜେସ୍ ଲାଗବା, ଆମେ ଫର୍ଦର ପ୍ରୋସେସ୍ ତାପରେ ଏଠି।
ଆଇଆଇସି ସାର୍, ଆପଣ ଜବାବ ଦେବେ ବୋଲି କହୁଛନ୍ ଆଜ୍ଞା, କାଣା କହିବେ, କେନୁ ଏଇଟା ଧରଲେ ତାକୁ?
ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଜଣାଇବି ଡିଟେଲ।
ଇନଭେଷ୍ଟିଗେସନ ଚାଲିଛେ, ଦେଖିପାରୁଥିବେ, ଆଇଆଇସି ସାର୍ ଇନଭେଷ୍ଟିଗେସନ ଚାଲିଛେ ବୋଲି କହିଛନ୍। ଗଞ୍ଜେଇ ଧରିକିରି ଯାଉଥିବାର ଲୋକ ଗୁଟେ ଧରିଛନ୍, ସେ ଏମପି ର କହୁଛନ୍। ନିଶା କାରବାର ବଢି ଚାଲିଥିବାର ବେଲକେ ପୁଲିସ ତାର କାମ କରବାରେ ବି ପଛେ ନାନ। ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଦେଖୁଛନ୍ ରୁକ୍ମଣୀ ଟକିଜ, ରୁକ୍ମଣୀ ଟକିଜର ଠିକ ସାମ୍ନାରୁ ଆଉ ଏମପିରୁ ଜଣେ ଲୋକ ଗଞ୍ଜେଇ ଧରିକିରି ଯାଉଥିବାର ବେଲକେ ଏଇନୁ ଏଇ ଜାଗାରେ ଧରିଛନ୍, ଏଇ କମ୍ପ୍ଲେକ୍ସ ସାମ୍ନାରେ ଧରିଛନ୍। ବୟାନ ବାର ବାର ଚେଞ୍ଜ ହଉଛେ ଲୋକର। ସେ କହୁଛେ କେତେବେଲେ ବରପାଲିର କହୁଛେ, ବରପାଲିର ଗୋଟେ ବିହାରୀ ଲୋକ ନୁ ଆନିଛେ ବୋଲୁଛେ, କେତେବେଲେ କହୁଛେ ସେ ଫେରି ଚେଞ୍ଜ କରିକିରି ତାର ଷ୍ଟେଟମେଣ୍ଟ କହୁଛେ, ତାର ଗୋଟେ ମୁସଲିମ ଲୋକ ନୁ ଆନିଛେ ବୋଲୁଛେ, କୋର୍ଟରେ କେସ୍ ବି ଅଛେ ବୋଲୁଛେ। ଆଇସିଙ୍କୁ ପଚରାଲୁ ବେଲକେ ଇନଭେଷ୍ଟିଗେସନ କଲା ପରେ ସବୁ ବତାବା ବୋଲି ସେ କହିଛନ୍। ଦେଖବାର ହେଲା ଇ ଉପରେ ଇନଭେଷ୍ଟିଗେସନ କରି କାଣା ପୁଲିସ ରିପୋର୍ଟ ଦଉଛନ୍। ବରଗଡ଼ ରୁକ୍ମଣୀ ଟକି ସାମ୍ନାର ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।